ତରଭୁଜ ଚାଷ କରି ସ୍ବାବଲମ୍ବୀ ହେଲେ ୪ ଯୁବ ବନ୍ଧୁ। ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଇଞ୍ଜିନିୟରିଂ ଚାକିରି ଛାଡ଼ିଲେ ଯୁବ ଇଞ୍ଜିନିୟର ରୁପସାର ରୁପକ ବେହେରା। ଇଣ୍ଟିଗ୍ରେଟେଡ ଫାର୍ମ କରି ନିଜେ ସ୍ବାବଲମ୍ବୀ ହେବା ସହିତ ୩ ଜଣ ବନ୍ଧୁକୁ ଦେଖାଇଛନ୍ତି ରୋଜଗାରର ରାସ୍ତା। ନିଜ ଫାର୍ମରେ ତରଭୁଜ ଚାଷ ପଶ୍ଚିମବଙ୍ଗରେ ରହିଛି ଅଧିକ ଚାହିଦା। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୁପସା ସାମିଲହାସନପୁର ଗାଁର ରୁପକ ବେହେରା ଇଞ୍ଜିନିୟରିଂ ପାଠ ପଢ଼ି ସାରିବା ପରେ ଘରୋଇ କମ୍ପାନୀରେ ଇଞ୍ଜିନିୟରିଂ ଚାକିରି କରିଥିଲେ। କିନ୍ତୁ ଚାକିରି ଅର୍ଥରେ ସନ୍ତୁଷ୍ଟ ନଥିଲେ ରୁପକ, ତେଣୁ ଚାକିରି ସହିତ ବ୍ୟବସାୟ ମଧ୍ୟ କରୁଥିଲେ। ତେବେ ଲକଡାଉନ ସମୟରେ କମ୍ପାନୀମାନଙ୍କର ଦୁରାବସ୍ଥା ଦେଖି ଚାକିରି ଛାଡ଼ି ବ୍ୟବସାୟ ଆରମ୍ଭ କଲେ। କିନ୍ତୁ ତାଙ୍କ ଜୀବନର ଲକ୍ଷ୍ୟ ରହିଥିଲା ଇଣ୍ଟିଗ୍ରେଟେଡ ଫାର୍ମ କରିବା ପାଇଁ, ତେଣୁ କିଛି ସାଙ୍ଗଙ୍କ ସହିତ ମିଶି ଆରମ୍ଭ କରିଛନ୍ତି ଏହି ଫାର୍ମ, ଯେଉଁଥିରେ ଛତୁ, କଲରା, ତରଭୁଜ, କାକୁଡ଼ି, କଖାରୁ ପ୍ରଭୃତି ଚାଷ କରିଥିଲେ। ସେଥିରୁ ଲାଭବାନ ହେବା ପରେ ୫ ଏକର ଜମିରେ ତରଭୁଜ ଚାଷ କରିଛନ୍ତି। ଚଳିତ ବର୍ଷ ପାଣିପାଗ ସାଥ ଦେଇନଥିଲେ ମଧ୍ୟ ପ୍ରଚୁର ପରିମାଣରେ ତରଭୁଜ ଫଳିଛି। ତେବେ ଆଶାଠାରୁ କମ୍ ହୋଇଥିଲେ ମଧ୍ୟ ୨ ଲକ୍ଷରୁ ୩ ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ଅନୁମାନ କରିଛନ୍ତି। ଏହାପରେ ଥାଇ ବରକୋଳି, କାଶ୍ମୀର ଆପଲବେରୀ, ରେଡ୍ ଲେଡି ପପେୟା, ଥାଇ ଗୁଆଭା ପ୍ରଭୃତି ଚାଷ କରିବା ପାଇଁ ମନସ୍ଥ କରିଛନ୍ତି ରୁପକ। ରୁପକ ନିଜ ଫାର୍ମରେ ୫ ଏକର ଜାଗାରେ ତରଭୁଜ ଚାଷ କରିଛନ୍ତି, ଯେଉଁଥିରୁ ୮୦୦ କ୍ୱାଇଲ ସୁଗାର ଆମଦାନୀ କରିସାରିଲେଣି। ଆଉ ପାଖାପାଖି ୫୦୦ କ୍ୱାଇଲ ତରଭୁଜ ବାହାରିବାର ସମ୍ଭାବନା ରହିଛି। ନିଜ ଫାର୍ମରୁ ଅମଳ ହେଉଥିବା ତରଭୁଜ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିବା ସହିତ ପଶ୍ଚିମବଙ୍ଗର ଗଡ଼ବେତା, ପଉଁଶକୁଡ଼ା, ଖଡ଼ଗପୁର, ମେଦିନୀପୁର ପ୍ରଭୃତି ସ୍ଥାନରେ ଭଲ ଚାହିଦା ରହିଥିବାରୁ ବ୍ୟବସାୟୀମାନେ ଉଚ୍ଚ ଦରରେ କିଣି ନେଉଛନ୍ତି। ସ୍ଥାନୀୟ ବ୍ୟବସାୟୀମାନେ ୧୦୦୦ରୁ ୧୫୦୦ ଟଙ୍କା ଦରରେ କିଣୁଥିବା ବେଳେ ପଶ୍ଚିମବଙ୍ଗର ବ୍ୟବସାୟୀମାନେ ୧୮୦୦ରୁ ୨୦୦୦ ଟଙ୍କା ଦରରେ କିଣୁଛନ୍ତି। ଏହି ଚାଷ ପାଇଁ ରୁପକ ୪ରୁ ୫ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ୭ରୁ ୮ ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ଅନୁମାନ କରିଛନ୍ତି। ପାଠ ପଢ଼ା ପରେ ଚାକିରି ନ ମିଳିଲେ ସେଥିରେ ଭାଙ୍ଗି ନ ପଡ଼ି ନିଜ ଉଦ୍ୟମରେ କିଛି କରିବା ପାଇଁ ଚେଷ୍ଟା କଲେ ସଫଳତା ନିଶ୍ଚୟ ମିଳିବ, ଯାହା ରୂପକଙ୍କ ଏହି ସଫଳତାରୁ ପରିଲକ୍ଷିତ ହେଉଛି ଓ ତାଙ୍କର ୩ ବନ୍ଧୁ ମଧ୍ୟ ତାଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।